ତରୁଆଁ ଦଧିବାମନ ନୋଡାଲ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ବିଦ୍ୟାଳୟର ସ୍ମୃତି ଓ ଗରିମା ମନେ ପକାଇବାର ପ୍ରକୃଷ୍ଟ ମଞ୍ଚ, ଝୁମିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ତରୁଆଁସ୍ଥିତ ଦଧିବାମନ ନୋଡାଲ ହାଇସ୍କୁଲର 50 ବର୍ଷର ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ବିଦ୍ୟାଳୟକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଉତ୍ସବକୁ ଧୁମଧାମରେ ପାଳନ କରିବାକୁ ସମସ୍ତ ତତ୍ପର। ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଅନେକ ଉତ୍ସାହ। ଆଜିର ଉଦ୍ଘାଟନୀ ସମାରୋହରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କମିଟିର ସଭାପତି ତଥା ପ୍ରାକ୍ତନ ବ୍ଲକ ଶିକ୍ଷା ଅଧିକାରୀ ଶରତ କୁମାର ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, କଥାକାର ପବିତ୍ର ପାଣିଗ୍ରାହୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ରୋହିତ ବେହେରାଙ୍କ ସମେତ ସୁବର୍ଣ୍ଣ ଜୟନ୍ତୀ କମିଟିର ସମ୍ପାଦକ ଭାସ୍କର ଚନ୍ଦ୍ର ଖୁଣ୍ଟିଆ ଯୋଗ ଦେଇଥିଲେ।
ଦଧିବାମନ ନୋଡାଲ ହାଇସ୍କୁଲ ତରୁଣାର ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ନିଶ୍ଚିନ୍ତ ଭାବରେ ସୁବର୍ଣ୍ଣ ଜୟନ୍ତୀ ଗୋଟେ ବିଦ୍ୟାଳୟର ମାନେ ତା'ର ଇତିହାସ, ତା ଗାରିମା ସମ୍ପର୍କରେ ବକ୍ତବ୍ୟ ଏବଂ ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଧନ୍ୟବାଦ ଦେବି ବଡ଼ ଭାଇ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କୁ ଏ କାର୍ଯ୍ୟକ୍ରମରେ ସେ ସୁଯୋଗ ଦିଆଯାଇଥିବାରୁ। ଏବଂ ସମସ୍ତଙ୍କଠୁ ବଡ଼ କଥା, ଜୟନ୍ତୀ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀମାନେ ଆସନ୍ତି, କିନ୍ତୁ ଆଜିର ରାଜ୍ୟ ସରକାରଙ୍କର ଯେଉଁ ମୋ ସ୍କୁଲ ଯୋଜନା, ସେଥିରେ ଆଲୁମିନିମାନଙ୍କର ଯେଉଁ ପାର୍ଟିସିପାଣ୍ଟ ଆଜି ବଢ଼ିଯାଇଛି। ଆପଣମାନେ ଜାଣିବେ, 30 ଲକ୍ଷରୁ ଉର୍ଦ୍ଧ୍ୱ ଆଲୁମିନି ଆଜି ମୋ ସ୍କୁଲ ଯୋଜନା ମାଧ୍ୟମରେ ବିଭିନ୍ନ ବିଦ୍ୟାଳୟରେ ଯୋଡ଼ି ହୋଇଯାଇଛନ୍ତି। ତାହା ବିଦ୍ୟାଳୟର ଗାରିମାକୁ ବଢ଼ାଉଛି ଏବଂ ଆଜି ମଧ୍ୟ ଦଧିବାମନ ଉଚ୍ଚ ବିଦ୍ୟାଳୟର ଗାରିମାକୁ ସେ ବଢ଼ାଇଛି।
ପ୍ରଥମେ ଅତିଥିମାନଙ୍କ ଦ୍ୱାରା ତରୁଆର ଆରାଧ୍ୟ ଦେବ ଦଧିବାମନଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ନିମନ୍ତ୍ରିତ ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ବିଦ୍ୟାଳୟର ଦିବଂଗତ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସାମୂହିକ ଭାବେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ପାଠକ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିବା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଇତି ଅବସରରେ ସୁବର୍ଣ୍ଣ ଜୟନ୍ତୀର ମୁଖପତ୍ରକୁ ଅତିଥିମାନେ ଶୁଭ ଉନ୍ମୋଚନ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ପୁରୁଣା ସ୍ମୃତି ଓ ଗାରିମାକୁ ମନେ ପକାଇବାର ଏକ ପ୍ରକୃଷ୍ଟ ମଞ୍ଚ ବୋଲି ଗଣଶିକ୍ଷା ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଉତ୍ସବ ପାଳନ ଦ୍ୱାରା ବନ୍ଧୁତ୍ୱର ଏକ ସମ୍ପର୍କ ଆହୁରି ନିବିଡ଼ ହୁଏ ବୋଲି ଅତିଥିମାନେ କହିବା ସହିତ ଦଧିବାମନ ନୋଡାଲ ହାଇସ୍କୁଲ 50 ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ଭାବେ ଉଭା ହୋଇ ଅନେକ ରାଜନୀତିଜ୍ଞ, ଶିକ୍ଷାବିତ୍, ବ୍ୟୁରୋକ୍ରାଟ ତିଆରି କରିବାରେ ବେଶ ଗୁରୁ ଦାୟିତ୍ୱ ନିର୍ବାହ କରିଛି। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଦର୍ଶକ ତଥା ଗ୍ରାମବାସୀ ଏହାର ଭରପୁର ମଜା ଉଠାଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ପୁରାତନ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।